ପିଲାମାନେ, ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ଶ୍ରେଣୀ ବିଜ୍ଞାନ ବିଷୟ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନର ଉଦ୍ଭିଦର ବିଭିନ୍ନ ଅଂଶ ଓ ଅଙ୍ଗ ଓ ତାର କାର୍ଯ୍ୟ ବିଷୟରେ କିଛି ଜାଣିବା। ଏଇଟା ଦେଖ, ମୋ ହାତରେ ଗୋଟେ ଉଦ୍ଭିଦ ଅଛି। ଏଇଟା ଉଦ୍ଭିଦ। ଏଇ ଉଦ୍ଭିଦର ଦେଖ, ଏଇଟା କ'ଣ? ଏଇଟା ଉଦ୍ଭିଦର ଏଇଠି ଏତିକି ଚେର, ଏଇଟା କୁହନ୍ତି କାଣ୍ଡ, ଏଇଟା ପତ୍ର, ଏଇଟା ହେଉଛି ଉଦ୍ଭିଦର ଫୁଲ, ଉଦ୍ଭିଦର ଫୁଲ ଇଏ, ଆଉ ଏଇଟା ହେଉଛି ଉଦ୍ଭିଦର ଫଳ। ଆମେ ଏଇ ବିଷୟରେ କିଛି କିଛି ଜାଣିବା। ଦେଖ, ଉଦ୍ଭିଦର ପ୍ରଥମେ ରହିଲା ଉଦ୍ଭିଦର ଚେର। ଉଦ୍ଭିଦ ଚେର କ'ଣ କରୁଛି? ଉଦ୍ଭିଦର ମୂଳରେ ଚେର ଥାଏ। ଏଇଟା ହେଲା ଉଦ୍ଭିଦର ମୂଳ, ଏଇଟାକୁ କୁହନ୍ତି ଚେର। ଉଦ୍ଭିଦର ମୂଳରେ ଚେର ଥାଏ। ଚେର ଉଦ୍ଭିଦକୁ କ'ଣ କରିଥାଏ? ଆମର ମାଟିକୁ ଦୃଢ଼ ଭାବରେ କ'ଣ କରିଥାଏ? ଜାବୁଡ଼ିକି ଧରିଥାଏ। ତେଣୁ ଯେତେ ବର୍ଷା ପବନ ହେଲେ ମଧ୍ୟ ଉଦ୍ଭିଦ କେବେ ଉପୁଡ଼ି ପଡ଼େ ନାହିଁ। ଆଉ ଚେର ଦ୍ୱାରା ଉଦ୍ଭିଦକୁ ଆମର ଜଳ ଆଉ ଖଣିଜ ଲବଣ ଉଦ୍ଭିଦର ଚାରିଆଡ଼କୁ ଚେର ଦ୍ୱାରା ହିଁ ଶୋଷିକି ଯାଇଥାଏ। ଏତକ ହେଉଛି ଚେରର କାମ। କେତେକ ଚେର ମଧ୍ୟ ଆମର ଶ୍ୱାସକ୍ରିୟା କରିଥାନ୍ତି। ଉଦ୍ଭିଦର କେତେକ ଚେର ଆମର ଶ୍ୱାସକ୍ରିୟା କରିଥାନ୍ତି। ତାପରେ ଉଦ୍ଭିଦର କାଣ୍ଡ। ଉଦ୍ଭିଦର କାଣ୍ଡ ହେଉଛି ଉଦ୍ଭିଦର ଶକ୍ତ ଅଂଶ। ଏଇ କାଣ୍ଡ ଦ୍ୱାରା ଉଦ୍ଭିଦ କ'ଣ କରିଥାଏ? ଏଇଟା ହେଉଛି ଉଦ୍ଭିଦର କାଣ୍ଡ। ଏଇଠି ଏତିକି ଚେର ଯେଉଁ ଖଣିଜ ଲବଣ ଆଉ ଜଳ ମାଟି ତଳୁ ନେଇଥାଏ, ତାହା କାଣ୍ଡ ଦ୍ୱାରା ଉଦ୍ଭିଦର ସବୁତିକ ଅଂଶକୁ ପ୍ରବାହିତ ହୋଇଥାଏ। ଆଉ ଉଦ୍ଭିଦ ଏଇ କାଣ୍ଡ ଦ୍ୱାରା ପତ୍ର, ଫୁଲ, ଫଳକୁ ଧରି ରଖିଥାଏ। ଉଦ୍ଭିଦର କାଣ୍ଡ ପରେ ଆସିବା ଉଦ୍ଭିଦର ଫୁଲ। ଉଦ୍ଭିଦର ଫୁଲ ହେଉଛି ଉଦ୍ଭିଦର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଇ ଫୁଲ ଯୋଗୁଁ ଉଦ୍ଭିଦଟି କ'ଣ ଦେଖାଯାଏ? ସୁନ୍ଦର ଦେଖାଯାଇଥାଏ। ଫୁଲ ଦ୍ୱାରା ଉଦ୍ଭିଦ ସୁନ୍ଦର ଦେଖାଯାଏ। ଆଉ କେତେକ ଉଦ୍ଭିଦର ଫୁଲରୁ ମଧ୍ୟ ଫଳ ହୋଇଥାଏ। ଯେମିତି ଆମର ଏଇଟା କଖାରୁ। କଖାରୁ ଗଛର ଫୁଲରୁ ଫଳ ମଧ୍ୟ ହୋଇଥାଏ ଉଦ୍ଭିଦ। ତାପରେ କେତେକ ଉଦ୍ଭିଦର ଫୁଲରୁ ଫଳ ହୁଏ। ଆମେ ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଏଇ ଫଳ ଭିତରେ କ'ଣ ଥାଏ? ମଞ୍ଜି ଥାଏ। ଏଇ ମଞ୍ଜିରୁ ଆମେ ନୂତନ ଗଛ ମଧ୍ୟ ସୃଷ୍ଟି କରିଥାଉ। ଉଦ୍ଭିଦର ଏତକ ଅଂଶ। ତାପରେ ଉଦ୍ଭିଦର ବିଭିନ୍ନ କାର୍ଯ୍ୟ। କେତେକ ଉଦ୍ଭିଦ ଆମକୁ ଖାଦ୍ୟରେ ସାହାଯ୍ୟ କରିଥାନ୍ତି ବା କେତେକ, ପ୍ରାୟ ସବୁ ଉଦ୍ଭିଦ ଆମକୁ ଖାଦ୍ୟ ଦେଇଥାନ୍ତି। ଦେଖ, ଏଇଟା ହେଉଛି ଗୋଟେ କଖାରୁ ଗଛ। ଏଇ କଖାରୁ ଗଛର ଆମେ ସମସ୍ତ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କଖାରୁର ଫୁଲକୁ, କଖାରୁ ଫଳ, କଖାରୁର କାଣ୍ଡ, ଏ ସମସ୍ତଙ୍କୁ ଆମେ କ'ଣ କରୁଛେ? ଖାଦ୍ୟ ରୂପେ ବ୍ୟବହାର କରୁଛେ କଖାରୁ ଗଛର। ତାପରେ କେତେକ ଗଛକୁ ଆମେ କ'ଣ କରିଥାଏ? ଯେଉଁ ଗଛ ତାର ପତ୍ର ଦ୍ୱାରା ଆମର କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ଉଦ୍ଭିଦ ତାର ପତ୍ର ଦ୍ୱାରା କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ଏଇ ଉଦ୍ଭିଦର ପତ୍ର ଥିବାରୁ ଆମେ କ'ଣ କରୁଛେ? ବାୟୁମଣ୍ଡଳ ଆମର ପରିଷ୍କାର ରହିଥାଏ, ଅର୍ଥାତ୍ ବାୟୁମଣ୍ଡଳକୁ ଇଏ ବହୁତ ମାତ୍ରାରେ ଅମ୍ଳଜାନ ଯୋଗାଇଥାଏ। ତାପରେ ପତ୍ର ଦ୍ୱାରା ଆମର ବାୟୁମଣ୍ଡଳରେ ବର୍ଷାର ପରିମାଣ ବା ଜଳୀୟ ବାଷ୍ପ ଅଧିକ ବୃଦ୍ଧି ପାଇଥାଏ। କେତେକ ଉଦ୍ଭିଦ ଯୋଗୁଁ ଆମେ ତାକୁ କ'ଣ କରୁଛେ? ଉଦ୍ଭିଦର ବିଭିନ୍ନ କାର୍ଯ୍ୟ ଟିକେ ଦେଖିବା। ଉଦ୍ଭିଦ ଆମର ଏଇଟା ହେଉଛି ଗୋଟେ ପଣସ ଗଛ। ଏଇଟା ପଣସ ଗଛ। ଏଇଟା ଉଦ୍ଭିଦର ହେଉଛି କ'ଣ? କାଣ୍ଡ। ଏଇଟା ହେଲା ପତ୍ର। ଆମର ଏଇ ପତ୍ର ଦ୍ୱାରା ଉଦ୍ଭିଦ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ତାପରେ ଉଦ୍ଭିଦ ଆମର କି କାମ ଲାଗେ ଦେଖ। କେତେକ ଉଦ୍ଭିଦ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଏଇଟା ହେଉଛି କଖାରୁଟା, ମୁଁ ଏଇନେ ପୂର୍ବରୁ କହିଥିଲି। ଏଇ କଖାରୁ ଗଛରୁ ଆମେ କ'ଣ କରୁଛେ? ତାର ଡାଳ, ପତ୍ର, ମୂଳ ସବୁତକକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଉ କେତେକ ଉଦ୍ଭିଦର ଫୁଲକୁ ଆମେ କ'ଣ କରିଥାଉ? ଘର ସଜେଇବାରେ ସାହାଯ୍ୟ କରିଥାଉ, ଘର ସଜା କାମରେ ଲାଗିଥାଉ। ଆଉ ଫୁଲକୁ ମଧ୍ୟ ଆମେ ଏହା ଦେହରୁ ଅତର ମଧ୍ୟ ପ୍ରସ୍ତୁତ କରିଥାଉ ଉଦ୍ଭିଦର ଫୁଲରୁ। ତାପରେ କେତେକ ଉଦ୍ଭିଦରୁ ତନ୍ତୁରୁ ଆମେ କ'ଣ କରିଥାଉ? ନିଜର ପୋଷାକ ପତ୍ର ମଧ୍ୟ ତିଆରି କରିଥାଉ। ତାପରେ ବବୁଲ ଗଛର କ୍ଷୀରରୁ ତାର ଅଠା ସୃଷ୍ଟି ହୁଏ। ସେଇ ଅଠାରୁ ଆମେ କ'ଣ କରିଥାଉ? ରବର ଇତ୍ୟାଦି ପ୍ରସ୍ତୁତ କରିଥାଉ। ଆଉ କିଛି ଉଦ୍ଭିଦ ଅଛି, ଯେଉଁଟାକି ବବୁଲ, ତାପରେ ବାସଙ୍ଗ ଇତ୍ୟାଦି ଉଦ୍ଭିଦ ଆମର କ'ଣ କରିଥାଏ? ବାଡ଼ ସୃଷ୍ଟି କରିବାରେ ଆମେ ତାକୁ ସାହାଯ୍ୟ କରିଥାଉ। ଉଦ୍ଭିଦର ଅଂଶକୁ ଆମେ କ'ଣ କରିଥାଉ? ବାଡ଼ ସୃଷ୍ଟି କରିଥାଉ। ଆଉ କେତେକ ଉଦ୍ଭିଦ, ଅର୍ଥାତ୍ ଆଖୁ ଗଛକୁ ଆମେ ଚିନି ପାଇବାରେ ସାହାଯ୍ୟ କରିଥାଏ ଆଖୁ ଆମକୁ। ଆଉ ଗୋଟେ ଉଦ୍ଭିଦ ହେଉଛି ଚା। ଚା ଉଦ୍ଭିଦ ଆମକୁ କ'ଣ କରିଥାଏ? ଏହାକୁ ଆମେ ପାନୀୟ ରୂପେ ମଧ୍ୟ ବ୍ୟବହାର କରିଥାଉ। ବର୍ତ୍ତମାନ ଆମର ଯେଉଁ ବହି ଅଛି, ସେ ବହିର କିଛି କୋଶ୍ଚିନ୍ ଆନ୍ସର ମୁଁ କହିଦେଉଛି, ତାକୁ କରିଦେବ। ଉଦ୍ଭିଦର ଡ୍ୟାସ୍ରେ ଚେର ଥାଏ। ଉଦ୍ଭିଦର କେଉଁଥିରେ ଚେର ଥାଏ? ମୂଳରେ। ଉଦ୍ଭିଦର ଡ୍ୟାସ୍ ଏହାର ରୋଷେଇ ଘର ଅଟେ। ଉଦ୍ଭିଦର କେଉଁଟା ରୋଷେଇ ଘର? ଏଇ ପତ୍ର। ଫଳ ଭିତରେ ଥିବା ଡ୍ୟାସ୍ରୁ ନୂଆ ଗଛ ସୃଷ୍ଟି ହୁଏ। ଫଳ ଭିତରେ ଥିବା ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ବାୟୁର ଡ୍ୟାସ୍ ବାଷ୍ପକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। ବାୟୁର ଅମ୍ଳଜାନ। ବାଉଁଶର ଡ୍ୟାସ୍ରୁ କାଗଜ ତିଆରି ହୁଏ। ବାଉଁଶର ମଣ୍ଡ। ରବର ଗଛର ଡ୍ୟାସ୍ରୁ ଦାଗ ଲିଭା ରବର ତିଆରି ହୁଏ। ରବର ଗଛର କ୍ଷୀରରୁ। ବବୁଲ ଗଛର ରସରୁ ଡ୍ୟାସ୍ ତିଆରି ହୁଏ। ବବୁଲ ଗଛର ରସରୁ ଅଠା ତିଆରି ହୋଇଥାଏ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଆଗାମୀ କ୍ଲାସରେ ପୁଣି ଉଦ୍ଭିଦ ବିଷୟରେ ଜାଣିବା।